କରୁଛି, କହି ଆମକୁ ଠକେଇ ଚାଲିଛି, ଯୋଉଥିପାଇଁ ଆମେ ମୁଣ୍ଡ ଟେକି ବାଟ ଚାଲି ପାରିବାନି ଦାଦା, ବାଟ ଚାଲି ପାରିବାନି।
ହେ ପବିତ୍ର, ଆରେ ତୁ ଏତେ ବଡ କଥା କହିପାରୁଛୁ?
ହଁ, କହିବି, 1000 ଥର କହିବି। ଏ ପବିତ୍ର ଗଙ୍ଗା ପରି ପବିତ୍ର। ତା ଦେହରେ ଯେତେ ଅଳିଆ ଆବର୍ଜନା ପଚି ସଢି ବହିଗଲେ ବି ସେ ସବୁବେଳେ ପବିତ୍ର। ଜାଣିଛୁ ଲୋକମାନେ କଣ କହୁଛନ୍ତି? ଏ ପବିତ୍ର, ତୋ ଭଉଣୀଟା ଗୋଟେ ଅପବିତ୍ରା। କେବଳ ତୋରି ପାଇଁ ଏ ପବିତ୍ରଟା ଆଜି ଅପବିତ୍ର ହେଇଗଲା। ତୋ ନାଁ ଧରିବାକୁ ମତେ ଘୃଣା ଲାଗୁଛି। ଛି ଦାଦା, ଆମେ ଗରିବ ସତ, ଆମ ପାଇଁ ରୂପ ଗିନା ସୁନା ଚାମଚ କିଛି ଲୋଡ଼ା ନେଇ ସତ, ହେଲେ ଆମ ପାଇଁ ଆମ ଇଜ୍ଜତ ବଡ ନା ଦାଦା।
ହେଲେ ତୋର ମନେ ଅଛି, ଭୋକ ବିକଳରେ ଦିନ ରାତି ଆମେ ପାଣି ବୁନ୍ଦା ବୁନ୍ଦା ପିଇ ଶୋଇଛେ।
ଦାଦା,
ଭଲ ଡ୍ରେସ ଖଣ୍ଡେ ନଥିଲା, ଚିରା ଫଟା ପିନ୍ଧି ଆମ ଘର କଣରେ ଲୁଚିଛେ। ପବିତ୍ର, ସେଥିରେ ମୋର ମନ ଦୁଃଖ ନଥିଲା ରେ। ଆରେ ସମସ୍ତେ ଜାଣନ୍ତି ପରା ଆମେ ଗରିବ।
ଦାଦା,
ହେଲେ ପବିତ୍ରରେ ଆଜି ସବୁ କହୁଛନ୍ତି, ଆଉ କାନରେ ଶୁଣି ହବନି ରେ।
ଦାଦା, ମୋ ମୂଲ ଲାଗିଛି ଦାଦା, କାହିଁକି ନା ମୋ ଅପାକୁ କେହି ଇଙ୍ଗିତ କରି କେହି କିଛି ନ କୁହନ୍ତୁ। ଜାଣିଛ ଦାଦା, ଆଜି ସନା ସାହୁକାର କହିଲା, ଏ ପବିତ୍ର, ତୋ ଭଉଣୀଟା ଗୋଟେ ଅପବିତ୍ରା, ତୋ ଭଉଣୀଟା ଗୋଟେ ବେଶ୍ୟା, ଆଉ ତୋ ବାପାଟା ଥିଲା ଗୋଟେ ରିକ୍ସା ବାଲା, ଆଉ ତୋ ଦାଦାଟା ଗୋଟେ ଅକର୍ମା, ଆଉ ତମ ଫ୍ୟାମିଲିଟା ଗୋଟେ ବାଟା ଟେଣ୍ଡୁଆ।
ବାପା ହଉଛନ୍ତି ଆମ ପାଇଁ ଦେବତା। ଆଉ ଯୋଉ ଦାଦାକୁ ଆମେ ବାପାଙ୍କ ଆସନରେ ବସେଇଛେ, ସେ ପରା ହଉଛନ୍ତି ଆମ ପାଇଁ ଠାକୁର। ଆରେ ପବିତ୍ର, ଆରେ ଏ ସମାଜରେ ଯିଏ ଯାହା କହନ୍ତୁ, ସେ କଥା ଆମର କିଛି ଶୁଣିବାର ନାହିଁ ରେ।
ଆଉ ଏମିତି ମନଗଢା କାହାଣୀ ଶୁଣେ ନା। ତୁ କଣ ଭାବିଛୁ ଏମିତି ମିଠା ମିଠା କଥା କହି ତୋ ନିଜ ଦେହର କଳଙ୍କ ତୁ ଲିଭେଇ ଦବୁ? ଛି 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 ଛି।
ଏ ପବିତ୍ର, ଆରେ ମୁଁ ସିନା ମୋ ନିଜ କଳଙ୍କକୁ ନିଜେ ଲୁଚେଇ ଦେବି, ହେଲେ ସମାଜରେ ଯୋଉଟା ଚର୍ଚ୍ଚା ହଉଛି ତାକୁ କିଏ ଲିଭେଇବ ରେ?
ଲିଭିବନି ଲୋ ମା, ଆଉ ସେ କଳଙ୍କ ଲିଭିବନି। ଆଲୋ କେବଳ ତୋରି ପାଇଁ ଗାଁ ଲୋକମାନେ ଆମକୁ ନିଆଁ ପାଣି ବାଛନ୍ଦ କରିବେ। ଦରକାର ପଡ଼ିଲେ ସେମାନେ ଆମକୁ ଗାଁରୁ ବାହାର କରିଦେବେ। ଏ ପବିତ୍ର, ଆରେ ଏତେ ସବୁ ଘଟିବା ଆଗରୁ ଏ କଳଙ୍କିନୀଟାକୁ ଧକ୍କା ମାରି ତୁ ଏ ଘରୁ ବାହାର କରିଦେ।
ଦାଦା, ମୋ ଆଖି ନାହିଁ, ମୁଁ ବହୁତ ଭଲରେ ଅଛି ଦାଦା। ହ୍ୟାଲୋ, ତୁ ଯୋଉ କର୍ମ କରି ମୋ ଆଖି ଅପରେସନ କରିବି ବୋଲି ଭାବିଛୁ, ସେ ଟଙ୍କାରେ ମୁଁ କେବେ ଆଖି ଅପରେସନ କରିବାକୁ ଦେବିନି। ହ୍ୟାଲୋ, ତୁ କଣ ଭାବିଛୁ ମୋ ଆଖି ଭଲ ହେଇଗଲେ ତୋର ଅପବିତ୍ର ଦେହକୁ ଦେଖିବି? ସେଥିପାଇଁ ମୁଁ ଠାକୁର ଡାକୁଛି, ହେ ଭଗବାନ, ମୋ ବଞ୍ଚିଥିବା ଯାଏ ତମେ ମତେ ଏମିତି ଅନ୍ଧ କରି ରଖିଥାଅ।
ପବିତ୍ର,
ଏ ଅପା, ଆଲୋ, ତୋ କଥା ଯେମିତି ମାନିଲୁ, ତୁ ଆମେ ଚାହୁଁଛୁ ଆମେ ଦାଦା ପୁତୁରା ଦି ଜଣ ଭଲରେ ରହୁ, ଅପନିନ୍ଦା ନ ଶୁଣୁ।
ପବିତ୍ର,
ତୁ ଏ ଘର ଛାଡି ସବୁଦିନ ପାଇଁ ଚାଲି